ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଚେଷ୍ଟା କରିବି ଦିନ ସାରାର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁକା। ଆଜି ହେଉଛି ବୁଧବାର। ବୁଧବାରରେ ଆଜି କେହି ପିଲା ମାନେ କେହି ଛୁଆମାନେ ସବୁ ଘରେ ନାହାନ୍ତି, କାରଣ ତାଙ୍କର ମାଉସୀ ପୁଅ ଭାଇ ତାଙ୍କର ବାହାଘର ଆଜି। ସିଏ ମୋ ସାଙ୍ଗ ବି ସିଏ। ଆଉ କାଲି ମଙ୍ଗନ ହେଇଥିଲା, ସମସ୍ତେ ଯାଇଛନ୍ତି। ଆଜି ବାହାଘରରେ ବି ସମସ୍ତେ ପଳେଇବେ। ଅଲରେଡ଼ି ଖୁଡ଼ି ହେରିକା ସମସ୍ତେ ପଳେଇଲେଣି। ଆଉ ଆଜି ଆମ ବୋଉ ତାଙ୍କ ଭାଇଙ୍କ ପାଖକୁ ପଳେଇବେ, କାରଣ ବୋଉଙ୍କର ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ମାନେ ଏ ରୋଗଟା ତାଙ୍କୁ 10 ବର୍ଷ ହେଲାଣି, ବିଲକୁଲ ବି ଗୋଡ଼ ବିନ୍ଧା କମୁନି। ମୁଁ ଏତେ ଟେଷ୍ଟ କରି, ଏତେ ମେଡ଼ିସିନ ତାଙ୍କୁ ଦେଇ, ଆଉ ବିଲକୁଲ ବି ବୋଉଙ୍କର ଗୋଡ଼ ବିନ୍ଧା କମୁନି। ସେଥିପାଇଁ ମାଇଁ ମାନେ ଆମ ବଡ଼ ମାଇଁ ଶାଶୁ ଯେଉଁଠି ଅଛନ୍ତି ପାଖରେ, ସିଏ କହିଲେ ଯେ ସେଠି ଜଣେ ଭଲ କବିରାଜି ମେଡ଼ିସିନ ଦେଉଛନ୍ତି, ସେଇପାଇଁ ବୋଉ ସେଠିକି ଯିବେ। ଆଜି ଯିବେ, 8 ଦିନ ଖଣ୍ଡେ ରହିକି ଆସିବେ। ମୁଁ ପୁରାପୁରି ମାନେ ଏକା, ଆଉ ମୋତେ ତ ଏକା ବିଲକୁଲ ଭଲ ଲାଗେନି। ଆଉ କ'ଣ କରିବା, ଯେହେତୁ ତାଙ୍କ ଗୋଡ଼ କ'ଣ ହେଉଛି, ସିଏ ଫାଷ୍ଟ ତାଙ୍କ ଗୋଡ଼କୁ ଦେଖିବେ ନା। ଆଉ ସେଥିପାଇଁ ତାଙ୍କ ପାଇଁ ସବୁ ସଜଡ଼ା ସଜଡ଼ି ହେବେ। ମୁଁ ଯାଉଛି ଆଗ ତାଙ୍କ ପାଇଁ ସବୁ ପ୍ୟାକିଂ କରିଦିଏ, କାରଣ ଅଟୋ ଆସିବ 10:30ରେ। ଏତେ ଲୁଗାପଟା ହେଇଗଲାଣି ଯେ ବିଲକୁଲ ବି ଜାଗା ହଉନି କୋଉଠି ରଖିବାକୁ। ସେପଟେ ଅଧା, ଏପଟେ ଅଧା। କୋଉ ଲୁଗାଟା ପିନ୍ଧିକି ଏଇ ଯୋଉ ପୁରୀରୁ ଯୋଉଟା ଆଣିଥିଲି, ଭାରି ଗରମ ହବ ଏଇନା, ସେଟା ଭାରି ଗରମ ହବ। ମୁଁ ସେଦିନ ପିନ୍ଧିକି ଯାଇପାରିଲିନି, ଯୋଉଭଳିଆ ଗରମ। ବୋଉଙ୍କ ପ୍ୟାକିଂ ଅଲମୋଷ୍ଟ ସରିଗଲାଣି। ଆଉ ବୋଉଙ୍କ ସହିତ ସାନ ନାନା ଯିବେ, ସାନ ପିଇସି ନାନା, ସେ କହିଲେ ଯିବ ବୋଲିକି, ସେଥିପାଇଁ ବୋଉଙ୍କର ତାଙ୍କର ଯିବେ। ଆସିକି ବାଜିଲାଣି 10ଟା। ଯିବା ଆମେ ଜଲ୍ଦି ଜଲ୍ଦି ଆଗ ରୋଷେଇ ସାରିଦେବା। ଆଜି ଆମର ଆସିଛି, କେହି ତ ନାହାନ୍ତି, ବାପା କହିଲେ ଚିକେନ୍ ନେଇ ଆସିବେ, ଚିକେନ୍ କଷା କରିଦେବା। ଆଉ ଚିକେନ୍ କଷା କରିକି ପଖାଳ ଖାଇଦେବା। ଆଉ ସକାଳୁ ସକାଳୁ ମୁଁ ମଲା ମାଛ, ମୁଁ ତ କହିବିନି ସେ ନାଁଟା, ମୋ ଦେଢ଼ଶୁରଙ୍କ ନାଁ, ମଲା ମାଛକୁ ବେସର ଦେଇକି ଭାଜିକି, ଆଉ ୟାଙ୍କ ପାଇଁ ଚୁଙ୍ଗୁଡ଼ି ଆସିଥିଲା, 250 ଖଣ୍ଡେ ଚୁଙ୍ଗୁଡ଼ି ଆଣିଥିଲେ, ତାକୁ ଭାଜି ଦେଇକି ଆମେ ଆଗ ପେଟେ ପୁରା ପଖାଳ ଖାଇଦେଲୁ। ତାପରେ ଏଠି ଚିକେନଟାକୁ ମ୍ୟାରିନେସନ୍ କରିକି ମୁଁ ରଖିଦେଇଛି, ଦେଖନ୍ତୁ ମ୍ୟାରିନେଟ୍ ହେଇକି ଅଛି। ଏବେ ଯିବା ମସଲା ହେରିକା ସବୁ କଟାକଟି କରିବା, ତାପରେ ଷ୍ଟାର୍ଟ କରିବା ଚିକେନ୍ କରି। ପଳଉଛନ୍ତି ବୋଲି ବାପାଙ୍କ ମନ ଜମାରୁ ବି ଭଲ ନାହିଁ। ବାପା ଯାଇଥିଲେ ଭୁବନେଶ୍ୱର, ଅଧାରୁ ଫେରିକି ଆସିଲେ ଭାରି। କାହିଁ ରହିବୁ, ଛୁଆଟା ହଇରାଣ। ବୋଉକୁ ସିନା ରଖନ୍ତି, କିନ୍ତୁ ତାଙ୍କ ଭାରି ଭଲ ପାଆନ୍ତି। ଆଉ ବୋଉ ଯଦି କୁଆଡ଼େ ପଳେଇବେ, ଖାଲି ବାରମ୍ବାର ପଚାରୁଥିବେ କୁଆଡ଼େ ଗଲା, କୁଆଡ଼େ ଗଲା। ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି। ଆମର ଅଧା ଅଧି କଷା ସରିଲାଣି, ମାନେ ବହୁତ ହି ସୁନ୍ଦର ପୁରା ଦେଖାଯାଉଛି, ବାସ୍ନା ତ କହିଲେ ନ ସରେ। ଆଉ ମୋ ଚିକେନ୍ କଷାକୁ ମୋର ନଜର ନ ଲାଗିଯାଉ, ପେଟ ବି ଖରାପ ନ ହଉ। ଆଉ ଆଜି ତ ଆମ ଗାଁରେ ବାହାଘର, ଆମ ଖୁଡ଼ିଙ୍କ ପୁତୁରାର ବାହାଘର। ଏଇଟା ବୋଧେ ଜନ୍ତନୀ ଖାଇ ଦେଇଛି ନା କ'ଣ, କେତେ ଜୋର, ମାନେ କୁଆଡ଼ୁ ମେଘ ନାହିଁ, କଣ୍ଢେଇ ଘରେ ମେଘ ନାହିଁ, କଟକରେ ମେଘ ନାହିଁ, ବାଳାକାଟି ବଜାରରେ ମେଘ ନାହିଁ, କିନ୍ତୁ ଆମ ଗାଁରେ 80 ଘର ଗାଁରେ ମେଘ ହେଉଛି। ବୋଧେ ଜନ୍ତନୀ ଫନ୍ତନୀ ଖାଇ ଦେଇଛି। କେମିତି ଦିଅ ମଙ୍ଗୁଳା ଆସିବେ, କ'ଣ କରିବେ ଭଗବାନ ଜାଣନ୍ତି। ଠାକୁରଙ୍କ ଦୟାରୁ କେମିତି ମେଘଟା ଛାଡ଼ିଯାଉ, ତାର କେମିତି ଭଲରେ ଭଲରେ ବାହାରିଯାଉ। କିନ୍ତୁ ବହୁତ ବଢ଼ିଆ ପିଲା, ପିଲା ଯାକରେ ପୁରା ବହୁତ ଭଲ ପିଲା। ଆଉ ସେ ଯାହାକୁ ବାହା ହେଉଛି ସିଏ ବି ବହୁତ ବଢ଼ିଆ। ଆଉ ଆମ ବୋଉ ତ ଯିବାକୁ ବାହାରିଛନ୍ତି ଯେ ମେଘ ହେଉଛି ବୋଲି। ବାପା କହିଲେ ଥାଉ, ଏକାଥରେ ଅଟୋ କରିଦେବା, ତୁ 4ଟା ବେଳକୁ ଯିବୁ। ଯିଏ ଗୋଟେ ବାହାରିକି ବସିଥିବ କୁଆଡ଼େ ଯିବା ପାଇଁ ପୁରା ଲୁଗାପଟା ପିନ୍ଧିକି, ତମେ ତାକୁ ଯାଇକି ଯଦି ହଠାତ୍ କିନା ମନା କରିଦବ ତୁ ଏଇନା ଯାଆନା, ତୁ 4ଟା ବେଳକୁ, ତା ମନ ଯୋଉ ଭଳିଆ ବାଡ଼େଇ ଛାଟିଆ ହଉଥିବ। ଏବେ ଆମ ବୋଉଙ୍କ ମନ ସେଇଭଳିଆ ହେଉଛି। ତାପରେ ସେଠୁ ମାମୁଁକୁ ଫୋନ୍ କଲା, ମାମୁଁ କହିଲା ନାଇଁ ରେ, ଇଆଡ଼େ ଜମା ବିଲକୁଲ ବି ବର୍ଷା ନାହିଁ, ବହୁତ ଜୋରେ ଖରା ମାରୁଛି, ଓଲଟି ଗରମ ବି ଲାଗୁଛି। ସେଥିପାଇଁ ମୁଁ ଏବେ ଅଟୋକୁ ଫୋନ୍ କରିଥିଲି, ମିଟୁ ଏବେ ଆସୁଛନ୍ତି ନେଇକି ଯିବା ପାଇଁ। ବସରେ ସେ ଯିବେ, ସେଥିରେ କ'ଣ ଅଛି। ବୋଉ ଗଲେ ଘରେ ତ ମୁଁ ପୁରାପୁରି ଏକା। ଯୋଉ ଉଠୁଥିଲି ମୁଁ 7ଟା ବେଳେ, ଉଠୁଥିଲି ମୁଁ 6ଟା 6:30ରେ, ଏବେ ବୋଉ ନାହାନ୍ତି ବୋଲି ଉଠିବି ମୁଁ 5ଟାରେ କି 5:30ରେ। ସବୁ ବୋଉ ନିଦ ମୋର ନେଇଗଲେ। ଯିବା ଆଗ ରୋଷେଇ ସାରିଦେବା।
କଣ ନେଇକି ଯାଅ ତମେ? କଣ ଯାଉଛ ତୀର୍ଥ କରିବାକୁ ବୋଧେ ମାସକ ପାଇଁ ଆଗ?
ଆରେ ନାଇଁ,
ହଁ, ବ୍ୟାଗ୍ ଫ୍ୟାଗ୍ ପୁରା ନେଇକି ପୁରା ଏକାଥରେ ପଳେଇ ଆଇଛ।
ଆଉ ମୁଁ କଣ ନେବିନି?
ଯିବ ଆଉ ବୁଲିବାକୁ ଆଉ ନା। ଦେଖ, ସେ ଗୋଟେ ବ୍ୟାଗରେ ଯଦି ତମ ଲୁଗା ଜାଗା ହେଇଯିବ, ଗୋଟେ ବ୍ୟାଗରେ ନେଇଯିବନି?
କଣ ମିତାଲି, ମୋର ମିତାଲି।
ବୋଉଙ୍କ ବ୍ୟାଗରେ। ଆରେ ବୋଉ ଯୋଉ ବ୍ୟାଗ ନଉନାହାନ୍ତି କି?
କାଇଁ ମୋ ବ୍ୟାଗ ଖାଲି କାହିଁକି? ଆଉ କଣ ଔଷଧ ଏଇଟା ଖାଲି ଖାଲି ହେଲା।
ଆରେ ବସରେ ଯିବ ନା, କାହିଁ ଏତେଟା ବ୍ୟାଗ ନେଇକି ଯିବ କହିଲ? ଆରେ ହଁ ଯେ, ବ୍ୟାଗ ଯିବ ନା ଏଥିରେ ବସରେ, କାହିଁ ଏତେଟା ବ୍ୟାଗ ନବ? ଏଇ ଗୋଟାକରେ ସବୁ ପୁରେଇ ଦିଅ।
ମୋର ତ ତାଙ୍କର ଗୋଟେ, ମୋର ଗୋଟେ, ଆଉ କାହିଁ?
ଭଲକି ମେକଅପ୍ ନେଇକି ଆଇଥାନ୍ତ। ଯିବ ନା ବୁଲିବାକୁ। ମିଟୁ କଣ ଏପର୍ଯ୍ୟନ୍ତ ହେଲାନି କିରେ? ମେଘଟା ହଉଛି କୁଆଡ଼େ ଜୋରେ। ଗୁଡ଼ା ଗୁଡ଼ା ବାଡ଼ା ନେଇକି, ଏଇଠି ଯୋଉ ଗୁଡ଼ା ଗୁଡ଼ା ବାଡ଼ା ଥିଲା,
ଏଇଟା ତ ଆଉ ଗୋଟେ ଆଣିଛି।
ହଁ, କିଲେ ଖଣ୍ଡେ ନେଇଯାଇଥା। ଦାନ୍ତ ଯଦି କଣ ହବ, ଦାନ୍ତ ଔଷଧ ନେଇଯା।
ନା ନା, ଦାନ୍ତ ଔଷଧ ଅଛି ନା। ତୁ କହୁନୁ କି ଟିକେ ଟିକେ ଦୁଦୁରୁ କହୁଛି। ତୋ ସାଙ୍ଗେ ଯୋଉ ଯାଇଥିଲି ବଟିକା, ଶୁଖା ବଟିକା ଅଛି। ତୋ ସାଙ୍ଗେ ଯୋଉ ବଟିକା ଆଣିଥିଲି ଗୋଟେ।
ଚିକେନ କଷା ପୁରା ପ୍ରସ୍ତୁତ। ଏବେ ପଡ଼ିବ ଏଥିରେ ଗରମ ମସଲା, ତାପରେ ପଡ଼ିବ ଧନିଆ ପତ୍ର। ଧନିଆ ପତ୍ର ସବୁ ତରକାରୀର ଟେଷ୍ଟ ବଦଳେଇ ଦେବ ପୁରା।
ଡାକିକି କରିକି ଖାଇନେବ।
ବାପା ଆମର ଖାଇବା ପାଇଁ ଆଗ ଥାଳିଆ ଆଣିକି ଥୋଇ ସାରିଲେଣି, ସେଥିପାଇଁ ବାପାଙ୍କୁ ଆଗ ଗୋଟେ ଦେଇଦେବା ଟେଷ୍ଟ କରିବାକୁ। ଚାଲ,
ମୋର।
ଏଇଠି ହେଇଯିବ କି? ବୋଉ ହେରିକା ଆମର ପଳେଇଗଲେ, ମୁଁ ପୁରାପୁରି ଏକା। ଆମର କହିଲେ, ଯେହେତୁ ବୋଉକୁ ତୁ ଛାଡ଼ିଦେଲୁ, ସେଥିପାଇଁ ସବୁତକ କାମ ତୁ ମୋ ସହିତ ମିଶିକି କରିବୁ। ସେଥିପାଇଁ ମୋତେ କେଜେ କାମ ଦେଇଛନ୍ତି। କହିଲେ ଯା ତୁ ସେପଟେ ବସିକି ସବୁତକ ଆଗ ବାଛିବୁ। ଲାଗିଛି କାମରେ ଆଉ ଯାଉ ଯାଉ। ଏ ଆଇ ବାଟି ଆଣିକା ସବୁ ଅଲଗା। ଏସିଟା ଆମର କୋଉ ଦିନରୁ ସର୍ଭିସିଂ ହେଇନି, ସେଥିପାଇଁ ୟାଙ୍କ ସାଙ୍ଗ ଆସିଛନ୍ତି ଜିତୁ ଆଜି ଏସିଟା ସର୍ଭିସିଂ କରିବା ପାଇଁ। ଆଜି ସବୁତକ କାମ ଆସିକି ପହଞ୍ଚିଗଲା ଆମ ଟିକି ଚୁଲବୁଲି, କାହିଁକି ନା ବାହାଘର ନା, ଗେଷ୍ଟ ନିମନ୍ତ୍ରଣ ହେଇଛନ୍ତି। ଆଟି ପାପା ପାପା, ଗୋଟେ ଉମା ଦେଲ, ଉମା ଦେଲ, ଗୋଟେ ଉମା ଦିଅ, ଉମା ଦିଅ, ଏମିତି ଏମିତି ଉମା ଉମା ଉମା, ଏମିତି ହସୁଛି। ଜାନା ଜାନା, ତା ପାଖକୁ ଜାନା, ତା ପାଖକୁ ଜାନା, ନେଇଯିବ, ନେଇକି ପଳେଇବ ସିଏ, ନେଇକି ପଳେଇବ ସିଏ।
ମୋ ବାପା ଚକ।
ଜମା ଜାନି କାଇଁ ଏଇନା ସବୁ କୁଆଡେ ଯାଇଥିଲ? କଣ କେହି ତ ଗୋଟେ ଦେଖା ନଥିଲ ତମ ସବୁ। ଜମା ଯାନି ଯାନି, ଜମା ଯାନି, ଜମା ଯାନି ଯାନି, ଜମା ଯାନି।
ଦେଖିଲ, ସେ କହୁଛି ଆସିବାକୁ। ମୋ ପକା, ମୋ ପକା ନା।
ସେ ଚାରି ଆଖିଆ, ଚାରି ଆଖିଆ ଆଖି ତାଡ଼ି ଦବ। ଓ ଇତି ପାଖକୁ ପଳଉଛି। ଆଉ ଜାଗା ଖେଳି
ଚାଲ ଚାଲ ଚାଲ, ଏ ଚକା।
ଆଲୋ ନାଇଁ ଲୋ, ସିଏ ଏଠି ଦୋଳିଟାକୁ ଦେଖି ଦେଇଛନ୍ତି।
ଦୋଳି ଖେଳିବୁ।
ନା ନାଇଁ, ଏନା ଯେତେ ଖେଳିବା କଥା ଖେଳିଯା। ନେ କଣ୍ଢେଇ, ଟିକେ ଥଣ୍ଡା ପିଇ ଦଉନ।
ନାନା ଭଲ ବାଡିରେ ନାନା ଏଇନେ ଆସିବ। ନାନା ଆସିଲେ ଖେଳେଇବ ଯେ ସେ କହିବ
ନା ନା, ଏଇନା ଆସିବ, ଗୋଟେ ବେଳକୁ ଆସିବ ଯାଇକି ନାନା।
ଦି ଜଣ ବସିବା ଇଏ।
ହଁ, ଦି ଜଣ ବସିବ। ପିହୁ ଆଇଲେ ବା କହିବ ଦି ଜଣ ବସିବାକୁ। ଯେତେ ଦୋଳି ଖେଳିଲେ ଖାଲି ନୂଆ ନୂଆ ଲାଗୁଛି ଖାଲି।
ପିଇ ଦଉ। ପିଇଦେ
କେତେ ହସୁଛି, କେତେ ହସୁଛି,
ପିଇଦେ ପିଇଦେ।
କେତେ ହସୁଛି ସିଏ। ଏଇନା ଥାଉ, ତାକୁ ଏଇନା କାଇଁ ନବ? ରାତିକି ଏକାଥରେ ଯିବ ଆଉ ନାନାର ତୋର ଡ୍ୟାନ୍ସ ପଡିବ ଆଉ।
ମୁଁ କହୁଛି ରାତିକି ନେଇନଥାନ୍ତି।
ଏଇନା ନେଇଯିବ ଆଉ ଯାଉନ, ରାତିକି ଛାଡ଼ି ଦେଇକି ଯିବ ନହେଲେ।
ରାତିକି ତ ଶୋଇବା ଟାଇମ ଟା, କାହିଁ ତାକୁ ନେଇକି?
ଗହଳିରେ ଗଲେ ବି କୋଉ ସିଏ ଖାଇବେ ଆଗ।
ସେଇଆ, ସେ କିଛି ଖାଇବନି ରାତି ବି କେତେ। ତା ମାଇଁ ଦେଖ ଖାଲି ମୋ ମାଇଁ, ମୋ ମାଇଁ।
ନାଇଁ ନାଇଁ, ଯା ଯା ଯା, ନାଇଁ ନାଇଁ, ତୁ ଯା ଯା ଯା। ନାଇଁ ନାଇଁ, ତୋତେ ବାଡିଆ ବାଡି କରୁଛନ୍ତି।
ତୁ ଆରି ଆମର ଆରି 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 ମୋ ମା।
ଯା ବାରି, ଯା ବାରି, ଯା ବାରି, ଆ ଏ ପିନ୍ଧୁଛି ପାଖ ଏଇ ଏଇଠି ବାଡି ପକେଇଲା, ବାଡି ପକେଇଲା। ମିଛି ଆସୁନି। ମୋ ଧନ କାଇଁ ଲୋ, ମୋ ଧନ କାଇଁ ଲୋ, ମୋ ସୁନା କାଇଁ, ମୋ ଧନ କାଇଁ, ମୋ ଧନ କାଇଁ?
ଏ ତା ମାଇଁ, ସେ ତା ମାଇଁ, ତୋ ମାଇଁକି ନେଇଗଲା ସିଏ। ତୋ ମାଇଁକି ନେଇଗଲା। ହେଇ, ସେ ତ ମାଇଁକି ନେଇଗଲା। ଯା ଲୋ ଯା, ମାଇଁ ତତେ ଆଉ ଧରିବେନି।
ନାଇଁ ନାଇଁ, ଆମେ ଯାଉଛୁ।
ପିତି ପିତି
ଏ ଗଲା ହେରି ନା, ଆମେ ଯାଉଛୁ।
ନାଇଁ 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 ନାଇଁ, ଛାଡୁନା ଛାଡୁନା। ଇଏ ତାକୁ ଏମିତି ହଉଛି, ଇଏ ତାକୁ ଖାଲି ବାଡ଼ିଆ ବାଡ଼ି କରୁଛି ଖାଲି। ମୋ ଧନ ପାନ, ମୋ ସୁନା ଭାଇ, ମୋ ଧନ, ମୋ ଗେଲି ଗାଇ, ମୋ ଗେଲି ଗାଇ, ଗେଲି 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 ଗେଲି, ଖାଲି ଚିକେନ ଚିକେନ ବାସ୍ନା ହଉଛି ସମସ୍ତିଙ୍କ ଦେହରେ। ଖାଲି ଚିକେନ ଚିକେନ ବାସ୍ନା ହଉଛି, ଚିକେନ ଚିକେନ ବାସ୍ନା ହଉଛି, ଚିକେନ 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 ଚିକେନ। ଆଉ ମାମା ଆଜି ଖାଇଛି ଚିକେନ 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 ଚିକେନ। ଏ ହେଲୋ, ଏ ତୁ କିଏ କରିଦେଲା? କଣ ମାମା ଏଇନା ଆସିବ, ଜମା ଯାନି। ଏଇ ମାଡ଼ ହବ ଏଇନା। ଯିବି ଯିବି, ମାମା ଅଛି ଯେ, ମାମା ବା ଆସିବ ଏଇନା। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସେ କେତେ ଜଲ୍ଦି ଯାଉଛି, ସେ କେତେ ଜଲ୍ଦି ଯାଉଛି। ପଳେଇଲା ପଳେଇଲା। ଆସିବ ନା, 8 ଦିନ ଏଇନା ମା ରହିବ। ଆଜି କୋଉ ବାରେ? ଆଜି ବୁଧବାର। ମା ଯାଇକି ପୁଣି ଆର ବୁଧବାର ଯାଇକି ଆସିବ। ତୁ କାଇଁ ମାକୁ କହିଲୁ କି ଯା ଭାରି ବୋଲିକା? ନାଇଁ କରୁଛୁ। ତୁ ବା କହିଲୁ ଯା ଭାରି କଟକ ମା ଘରକୁ। ଆଉ ତୁ ମିଛରେ କହିଲୁ, ସିଏ ତ ସତ ଭାବିଲେ, ସେଇଥିପାଇଁ ପଳେଇଲେ ସିଏ। ତୁ ଏଇନା ପଡ଼ିଲୁ ଟି? ତୁ ଏଇନା କଣ କରିବୁ? ତୁ ଏଇନା ପୁଣି ଆଉ ମା ପରା ନାହିଁ କହୁଛି। ଶୋଇବୁ ଯେ ମାର କି। ବାପା ଆମର ଖାଇସାରିଲେଣି, ଆଉ ତ କେହି ଖାଇବାକୁ ନାହାନ୍ତି, ମୁଁ ଏକୁଟିଆ। ଆଜି ମୁଁ ଏକୁଟିଆ ଖାଉଛି, କାରଣ ମୋତେ ବିଲକୁଲ ବି ଏକୁଟିଆ ଖାଇବାକୁ ଭଲ ଲାଗେନି। ଆଉ ବାପା ତ ଛାଡ଼ି ଯାଇଛନ୍ତି, ସେଇଥିରେ ବସିକି ମୁଁ ଖାଇ। ଚିକେନଟା ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଟିକେ ହାଲକା ସେ ଲୁଣିଆ ହେଇଯାଇଛି, ମାନେ ଟିକେ ଉଚ୍ଚାରଣ, କିନ୍ତୁ ଖାଇ ହଉଛି। ଯାଇଛନ୍ତି ମେଡିକାଲ 6 ନମ୍ବର, ଆଉ ଏପର୍ଯ୍ୟନ୍ତ 2:30 ଆସିଗଲାଣି। ଏବେ ସେ ଡକ୍ଟରଙ୍କ ପାଖକୁ ଗଲେ, ବୋଧେ ଖାଇକି ବୋଧେ ଆସିବେ ଭାରି। ମତେ ତ ଭୋକ କଲାଣି। ବାପା କହିଲେ ତୁ ଅପେକ୍ଷା କରନା, ତୁ ଆଗ ଖାଇଦେ। ଯେହେତୁ ଚିକେନ ହେଇଛି, କିଏ ଆଉ ରହିପାରିବ ନ ଖାଇକି ଜଲ୍ଦି?